ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଭଗବତ ଗୀତା ଚ୍ୟାନେଲକୁ। ଆଜି ଆମର ଭଗବତ ଗୀତା ଶିଖିବାର 38ତମ ଦିନ ଆଉ ଆଜି ଆମେ ପ୍ରଥମ ଅଧ୍ୟାୟର 38ତମ ଶ୍ଲୋକ ଶିଖିବା। ଆରମ୍ଭ କରିବା ପୂର୍ବରୁ ପବିତ୍ର ସୁନାବେଶର ଅନେକ ଅନେକ ଶୁଭେଚ୍ଛା। ଗତକାଲି ଆମେ ପ୍ରଥମ ଅଧ୍ୟାୟର 37ତମ ଶ୍ଲୋକ ଶିଖିଥିଲେ, ଯେଉଁଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ତେଣୁ ହେ ମାଧବ, ନିଜର ବାନ୍ଧବ ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିବା ଆମ ପକ୍ଷରେ ଉଚିତ ନୁହେଁ, କାରଣ ସ୍ୱଜନମାନଙ୍କୁ ମାରି ଆମେ କିପରି ସୁଖୀ ହୋଇପାରିବୁ? ଏବଂ ଗତକାଲି ମୁଁ ଆପଣମାନଙ୍କୁ ପ୍ରଥମ ଅଧ୍ୟାୟର 15ତମ ଶ୍ଲୋକର ଏକ ପ୍ରଶ୍ନ ପଚାରିଥିଲି। ପ୍ରଶ୍ନଟି ଥିଲା, ବୃକୋଦର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ବୃକୋଦର ଭୀମଙ୍କୁ କୁହାଯାଏ। କିନ୍ତୁ ଆପଣମାନେ ଯଦି ଏପର୍ଯ୍ୟନ୍ତ 37ତମ ଶ୍ଲୋକର ଭିଡିଓକୁ ଦେଖି ନାହାନ୍ତି, ତାହେଲେ ଏବେ ହିଁ ଉପରେ ଥିବା I ବଟନକୁ ପ୍ରେସ୍ କରନ୍ତୁ ଏବଂ ସେହି ଭିଡିଓକୁ ଦେଖି ନିଅନ୍ତୁ। ଏବଂ ଚ୍ୟାନେଲରେ ଥିବା ପୂର୍ବ ଯେକୌଣସି ଶ୍ଲୋକର ଭିଡିଓ ଦେଖିବାକୁ ଚାହୁଁଥିଲେ ତଳେ ଡିସ୍କ୍ରିପସନ ବକ୍ସରେ ସେ ସମସ୍ତ ଶ୍ଲୋକର ଲିଙ୍କ ଅଛି, ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଏବଂ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନକୁ ନିଶ୍ଚିତ ରୂପେ ପ୍ରେସ୍ କରିନେବେ, ଯାହାଫଳରେ କି ଆପଣ ପ୍ରତ୍ୟେକ ଦିନ ଭଗବତ ଗୀତାର ଏକ ନୂଆ ଶ୍ଲୋକ ସହ ନୋଟିଫାଏ ହୋଇପାରିବେ। ତେବେ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା 38ତମ ଶ୍ଲୋକ। ଶ୍ଲୋକଟି କିଛି ଏହିପରି:
यद्यप्येते न पश्यन्ति लोभोपहत चेतसः कुलक्षयः कृतं दोषं ମିତ୍ରଦ୍ରୋହେ ଚ ପାତକମ୍।
ଆଉ ଥରେ କହି ରଖୁଛି, ଶୁଣି ନିଅନ୍ତୁ।
यद्यप्येते न पश्यन्ति लोभोपहत चेतसः कुलक्षयः कृतं दोषं ମିତ୍ରଦ୍ରୋହେ ଚ ପାତକମ୍।
ବର୍ତ୍ତମାନ ଆମେ ଶ୍ଲୋକର ଅର୍ଥ ଆଡ଼କୁ ବଢିବା। ତେବେ ବିଳମ୍ବ ନ କରି ଆସନ୍ତୁ ଆରମ୍ଭ କରିବା। ୟଦ୍ୟପ୍ୟେତେ ନ ପଶ୍ୟନ୍ତି। ୟଦ୍ୟପ୍ୟେତେ ଅର୍ଥାତ୍ ୟଦ୍ୟପି, ଏତେ, ୟଦ୍ୟପି ଏହାର ଅର୍ଥ ହେଉଛି ଯଦ୍ୟପି ବା ଯଦିଓ, ଏତେ ଏହାର ଅର୍ଥ ହେଉଛି ଏମାନେ, ଏମାନେ ଅର୍ଥ ଦୁର୍ଯ୍ୟୋଧନ ଆଦି କୌରବମାନେ। ତେଣୁ ୟଦ୍ୟପ୍ୟେତେ ଏହାର ଅର୍ଥ ହେଉଛି ଯଦ୍ୟପି ଏମାନେ, ନ ଏହାର ଅର୍ଥ ହେଉଛି ନାହିଁ, ପଶ୍ୟନ୍ତି ଅର୍ଥାତ୍ ଦେଖନ୍ତି। ତେଣୁ ୟଦ୍ୟପ୍ୟେତେ ନ ପଶ୍ୟନ୍ତି ଏହାର ଅର୍ଥ ହେଲା ଯଦ୍ୟପି ଏମାନେ ଦେଖନ୍ତି ନାହିଁ। ଆଗକୁ ବଢିବା। ଲୋଭୋପହତ ଚେତସଃ ଅର୍ଥାତ୍ ଲୋଭ ଉପହତ ଚେତସଃ। ଲୋଭ ଏହାର ଅର୍ଥ ଏଠାରେ ଲୋଭ ଦ୍ୱାରା, ଉପହତ ଅର୍ଥାତ୍ ବଶବର୍ତ୍ତୀ ହୋଇଥିବା ବା ଭ୍ରଷ୍ଟ ହୋଇଥିବା, ଚେତସଃ ଅର୍ଥାତ୍ ଚିତ୍ତ ବା ଚେତନା। ତେଣୁ ଲୋଭୋପହତ ଚେତସଃ ଏହାର ଅର୍ଥ ହେଲା ଲୋଭ ଦ୍ୱାରା ଭ୍ରଷ୍ଟଚିତ୍ତ ହୋଇଥିବା। ତେବେ ପ୍ରଥମ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ଯଦ୍ୟପି ଲୋଭ ଦ୍ୱାରା ଭ୍ରଷ୍ଟଚିତ୍ତ ହୋଇଥିବା ଏମାନେ ଦେଖନ୍ତି ନାହିଁ। କଣ ଦେଖନ୍ତି ନାହିଁ? ଦ୍ୱିତୀୟ ଧାଡ଼ିକୁ ଆସିବା। କୁଲକ୍ଷୟ କୃତମ ଦୋଷମ। କୁଲକ୍ଷୟ କୃତମ ଅର୍ଥାତ୍ କୁଲକ୍ଷୟ କୃତମ, କୁଲକ୍ଷୟ ଅର୍ଥାତ୍ କୁଳର ନାଶ ବା ବଂଶନାଶ, କୃତମ ଅର୍ଥାତ୍ ଜନିତ ବା ଉତ୍ପନ୍ନ, ଦୋଷମ ଅର୍ଥାତ୍ ଦୋଷକୁ। ତେଣୁ କୁଲକ୍ଷୟ କୃତମ ଦୋଷମ ଏହାର ଅର୍ଥ ହେଲା ବଂଶନାଶ ଜନିତ ଦୋଷକୁ। ଆଗକୁ ବଢିବା। ମିତ୍ର ଦ୍ରୋହେ ଚ ପାତକମ୍। ମିତ୍ର ଦ୍ରୋହେ ଅର୍ଥାତ୍ ମିତ୍ରଦ୍ରୋହରେ ବା ମିତ୍ରଦ୍ରୋହ କରିବାରେ, ଚ ଏହାର ଅର୍ଥ ହେଉଛି ଓ ବା ଏବଂ, ପାତକମ୍ ଅର୍ଥାତ୍ ପାପକୁ। ତେଣୁ ମିତ୍ରଦ୍ରୋହେ ଚ ପାତକମ୍ ଏହାର ଅର୍ଥ ହେଲା ଏବଂ ମିତ୍ରଦ୍ରୋହ କରିବାରେ ପାପକୁ। ତେବେ ଦ୍ୱିତୀୟ ଧାଡ଼ିର ସମ୍ପୂର୍ଣ୍ଣ ଅର୍ଥ ହେଲା ବଂଶନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ କରିବାରେ ପାପକୁ। ବର୍ତ୍ତମାନ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ଜାଣିବା। ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ହେଲା ଯଦ୍ୟପି ଲୋଭ ଦ୍ୱାରା ଭ୍ରଷ୍ଟଚିତ୍ତ ହୋଇଥିବା ଏମାନେ ବଂଶନାଶ ଜନିତ ଦୋଷକୁ ଏବଂ ମିତ୍ରଦ୍ରୋହ କରିବାରେ ପାପକୁ ଦେଖନ୍ତି ନାହିଁ। ତେବେ ଏଇଟା ଥିଲା 38ତମ ଶ୍ଲୋକ।
ଏହାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କଣ କହୁଛନ୍ତି ତାହା ଆମେ ଆଗାମୀ ଶ୍ଳୋକ ଅର୍ଥାତ୍ 39ତମ ଶ୍ଲୋକରେ ଜାଣିବା, ଯେଉଁଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ଯାଏଁ। କିନ୍ତୁ ବିଦାୟ ନେବା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ସେୟାର କରି ଏହାକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ ଏବଂ ଶ୍ଲୋକଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।